ରାଜ୍ୟ ବିଜେପି ପ୍ରତିନିଧି ଦଳର ବିଭିନ୍ନ ଜିଲ୍ଲାରେ ମରୁଡ଼ି ସ୍ଥିତିର ସମୀକ୍ଷା। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଛି। ପ୍ରଥମେ ଶହୀଦ ବାଜିରାଉତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଭୁବନ ଅଞ୍ଚଳରେ କୁନିନ୍ଦା ପଞ୍ଚାୟତର ବିଭିନ୍ନ ଗାଁକୁ ଗସ୍ତ କରିଥିଲେ। ବର୍ଷା ଅଭାବରୁ ପ୍ରାୟ 300 ଏକରରୁ ଉର୍ଦ୍ଧ୍ୱ ଜମି ପଡ଼ିଆ ଥିବା ଦେଖାଦେଇଛି। ଏହାସହ ଅନ୍ୟ ବିଭିନ୍ନ ଗାଁ ମଧ୍ୟ ଗସ୍ତ କରି ମରୁଡ଼ି ସ୍ଥିତି ପରଖିବା ସହ ଉଠା ଜଳସେଚନ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ କହିଥିଲେ। ଏଥିରେ ଜିଲ୍ଲାର ବିଜେପି ନେତାମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଏ ବର୍ଷ ଯେଉଁ ସ୍ୱଳ୍ପ ବୃଷ୍ଟି ହେଲା, ଜୁଲାଇ ଏବଂ ଅଗଷ୍ଟ ମାସରେ ଯେତେ ବର୍ଷା ହେବା କଥା ସାରା ରାଜ୍ୟରେ ବର୍ଷା ହେଲା ନାହିଁ ଏବଂ ଭୟଙ୍କର ମରୁଡ଼ି ପରିସ୍ଥିତି ସାରା ରାଜ୍ୟରେ ଦେଖାଦେଇଛି। ଲୋକଙ୍କ ସହ, ଚାଷୀମାନଙ୍କ ସହ ଆଲୋଚନା କଲୁ। ଭୟଙ୍କର ପରିସ୍ଥିତି, ଚାଷୀ ଋଣ ନେଇଥିଲା, ଚାଷ କରିଥିଲା, କିନ୍ତୁ ଯେହେତୁ ବର୍ଷା ନ ହେବା କାରଣରୁ ସମ୍ପୂର୍ଣ୍ଣ ମରୁଡ଼ି ହେଇଛି ଆଉ ଧାନ ହେବନି, ଆଉ ବର୍ଷା ହେଲେ ବି ଧାନ ହେବ ନାହିଁ।